ତ ହାଇ, ହ୍ୟାଲୋ, ନମସ୍କାର, ମୁଁ ଘନଶ୍ୟାମ, ଆପଣ ଦେଖୁଛନ୍ତି ଘନଶ୍ୟାମ ବ୍ଲଗର। ତ ଆଜି ଗୋଟେ ନୂଆ ଭିଡ଼ିଓ ଗୋଟେ ଆଇବ। ଭିଡ଼ିଓଟା ଡାଇରେକ୍ଟ ମୁଁ ଆମର ବାଲିସାହି ଗାଁ ଯେଉଁ ଆନଘାଟ ଅଛି ଶଙ୍ଖ ଟାଇପ୍ର, ସେଇଠୁ ମୁଁ ଭିଡ଼ିଓ ଷ୍ଟାର୍ଟ କରିଛି। ଆମର ପ୍ରବୀଣ ଭାଇ, ପ୍ରବୀଣ ବ୍ଲଗର, ଯିଏକି ଗୋଟେ ବଡ଼ ୟୁଟ୍ୟୁବର, ଆମର ଆଶିଷ ବ୍ଲଗର, ଯାଇକି ଆମ ଗାଁ ଘର ଆଗରୁ ଭିଡ଼ିଓ ଆରମ୍ଭ କରିଥିଲେ, କିନ୍ତୁ ମୋତେ ସେଇଟା କରିବାକୁ ଭଲ ଲାଗିନଥିଲା, ସବୁ ଲୋକ ନଥିଲା। ତ ହଠାତ୍ ମୋତେ କହିଲେ ଗୋଟେ ଆଜି ଗୋଟେ ନୂଆ ଜାଗାକୁ ଯିବା। ତ କେଉଁଠି ସେଇଟା ରାଣ୍ଡୀଘାଇ, ଯେଉଁଠି ପାଣି ଫାଣି ସବୁ ଅଛି, ଗୋଟେ ବଡ଼ ହ୍ରଦ ଏରିଆ। ତ ମୁଗ ବାଡ଼ୁଥିଲି, ହଠାତ୍ ଉଠିକି ଧାଇଁ ଆଇଛି ଯିବାଇଲି। ତ ଦେଖିପାରୁଥିବେ ଏଇଟା ଆନଘାଟ। ଆମେ ବର୍ତ୍ତମାନ ପ୍ରବୀଣିଆ ପୁରା ଦେଖିପାରୁଥିବେ ପ୍ରକାର ସେଟଅପ୍, ପୁରା ତାଙ୍କ ବ୍ୟାଗ୍ ଧରି ପୁରା ଦେଖିପାରୁଥିବେ, ପୁରା ଗ୍ଲୋଭ୍ସ ଫ୍ଲୋ ଲଗେଇକି, ପୁରା ଇଞ୍ଜୋ କ୍ୟାମେରା ଗୋପ୍ରୋ ଲଗେଇଛନ୍ତି ଗୋଟେ ପାଟିରେ। ବର୍ତ୍ତମାନ ଦେଖିପାରୁଥିବେ ଆମର ଦୁଇ ଜଣ ଆସିଛନ୍ତି, ଆମର ସନାତନ ଭ୍ଲଗର, ଯିଏକି 4000 ସବସ୍କ୍ରାଇବର ୟୁଟ୍ୟୁବର, ବର୍ତ୍ତମାନ ପଳେଇଛନ୍ତି। ଆଉ ତାଙ୍କ ଜଣ କୁଆଡ଼େ ଗଲେ? ବର୍ତ୍ତମାନ ଦେଖିପାରୁଥିବେ ନାତିଆ ଗୋଟେ ହୁଣ୍ଡା ବାଗି ଧରି ଆଇଛନ୍ତି, କିନ୍ତୁ ତିନି ଥର ପକେଇଲେଣି, ତିନି ଥର ପକେଇଲେଣି ରାସ୍ତାରେ, ଯାଇକି ରାସ୍ତାରେ ପିଚି ରୋଡ଼ରେ ହେଲେ ଗାଡ଼ି ପକେଇ ଦେଉଛନ୍ତି। ନାତିଆ ଦେଖିପାରୁଥିବେ, ନାତିଆର ମଇଁଷି ଫେଭରେଟ୍, ସେଥିପାଇଁ ପଛରେ ମଇଁଷି ଲଗେଇଛନ୍ତି, ମଇଁଷି ଚିହ୍ନ।
କରିଦେଲାଣି।
ମଇଁଷି ଲଗେଇଛି, ଦେଖୁଛି ନା ନାଇଁ? ଆସି ଯାବାର ଭ୍ଲଗର ଆସିଛନ୍ତି ମୋବାଇଲ ବାନ୍ଧିକିରି ମୁଣ୍ଡରେ, ଦେଖିପାରୁଥିବେ। ବର୍ତ୍ତମାନ ଭିଡ଼ିଓଟା ପୁରା ଷ୍ଟାର୍ଟ ହେଇଯାଇଛି, ଦେଖିପାରୁଥିବେ ପ୍ରଶାନ୍ତ ଭ୍ଲଗର, ଆଶିଷ ଭ୍ଲଗର, ଆଶିଷ ବାରା। ବର୍ତ୍ତମାନ ଦେଖିପାରୁଥିବେ ପିଲାମାନେ ହେଲେ ଆସିଛନ୍ତି। ଆମ ପ୍ରବୀଣାଙ୍କ ଗେଟଅପ୍ ଦେଖିବା, ପିଲାମାନେ ଆସିଛନ୍ତି। ପିଲାମାନେ କେମିତି ହେଇଛି ଗେଟଅପ୍ଟା ପ୍ରବୀଣାଙ୍କର କୁହନ୍ତୁ ଟିକେ। ବାବୁ, କେମିତି ହେଇଛି? ଦେଖିବା ଗେଟଅପ୍ ଦେଖି ପିଲାମାନେ ପୁରା ମନ ପସନ୍ଦ ଆସିଯାଇଛି। ଦେଖିପାରୁଥିବେ ବର୍ତ୍ତମାନ ଗାଡ଼ି ଷ୍ଟାର୍ଟ ହେଇଯାଇଛି। ଏବେ ଆଗରେ ପ୍ରବୀଣ ଭ୍ଲଗର ଚଲାଉଛନ୍ତି, ବର୍ତ୍ତମାନ ପଛରେ ଆଉ ଦୁଇ ଜଣ ଆସୁଛନ୍ତି। ବର୍ତ୍ତମାନ ପ୍ରବୀଣଙ୍କର ଗେଟଅପ୍ ଦେଖିକି ଯୋଉ ହାତରେ ଯୋଉ ବର୍ତ୍ତମାନ ଗ୍ଲୋଭ୍ସ ଯୋଉ ଲଗେଇଛନ୍ତି ଆଉ ତାଙ୍କ ଗେଟଅପ୍ ଦେଖିକି ଯିଏ ଯୋଉ ରାସ୍ତା ଖାଲି ଅନଉଛନ୍ତି। ମାନେ ପ୍ରକୃତରେ କହିବାକୁ ଗଲେ ଆମ ଗାଁ ପାଖାପାଖି 10 କିଲୋମିଟର ଏରିଆ ଧରି ବର୍ତ୍ତମାନ ଗୋଟେ ମାନେ ଗୋଟେ ୟୁଟ୍ୟୁବର ନାହାନ୍ତି। ତ ଆମେ ପ୍ରବୀଣ ବର୍ତ୍ତମାନ ଆମର ଏରିଆକୁ ବଡ଼ ୟୁଟ୍ୟୁବର ହେଇଥିବାରୁ ଯିଏ ଯାହା ସମସ୍ତେ ବର୍ତ୍ତମାନ ଅନଉଛନ୍ତି, ବଡ଼ ୟୁଟ୍ୟୁବର କୁଆଡ଼େ ଆସୁଛନ୍ତି। ବର୍ତ୍ତମାନ ଦେଖିପାରୁଥିବେ ୟୁଟ୍ୟୁବର ଆଉ ପ୍ରଶାନ୍ତ ୟୁଟ୍ୟୁବର ଏତେ ସ୍ଲୋ ସ୍ଲୋ ଆସୁଥିବେ କୁଆଡ଼େ। ବର୍ତ୍ତମାନ ପଛରେ ଆଉଛନ୍ତି ଆମ ସନାତନ ୟୁଟ୍ୟୁବର, ସନାତନ ୟୁଟ୍ୟୁବର ହବଡ଼ ଆଉ ନାତିଆ। ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ନଜର ଟାଣିଲେ ପୋଲିସରେ ବର୍ତ୍ତମାନ ଦିବାରେ ହେଇଛି, ଯାଇକି ଭଲ ଏଇଟା ଷଣ୍ଢମାନେ ଏକାନ ସେକାନ ହେଇପାରିବେନି କି କୋଉ ଲୋକ ହେଲେ ଏକାନ ସେକାନ ହେଇପାରିବେନି। ବର୍ତ୍ତମାନ ଗାଡ଼ି ଟିକେ ସ୍ପିଡ଼ ରହିବ ଯାହାଫଳରେ
ବହୁତ ଡେଭଲପ୍ ହେଇଗଲାଣି।
ବର୍ତ୍ତମାନ ଆମେ ଯେତେବେଳେ କଲେଜ ଯାଉଥିଲୁ କିଛି ଡେଭଲପ୍ ଏଇ ଟାଇପ୍ର ହେଇନଥିଲା କିଛି, ବର୍ତ୍ତମାନ ସବୁ ଡେଭଲପ୍ ହେଇଗଲାଣି। ବର୍ତ୍ତମାନ ଦେଖାଯାଉ ଫଳୁ ପନିପରିବା ଦୋକାନ।
ବହୁତ ଡେଭଲପ୍ ହେଇଗଲାଣି। ଆଉ ସେଟଅପ୍ ଦେଖିକି
ମାଛ ବଜାର ପୋଲିସ ଦେଖିପାରୁଥିବେ ଏଇଟା।
ଚାହୁଁଛନ୍ତି।
ପୋଲସରା ଓମେନ୍ସ କଲେଜ, ମହିଳା ବିଶ୍ୱବିଦ୍ୟାଳୟ ଦେଖିପାରୁଥିବେ, ମହିଳା ଛାତ୍ରାବାସ ଏଇଟା ଓମେନ୍ସ କଲେଜ। ପୋଲସରାରେ ଆମର ଦୁଇଟି କଲେଜ ଅଛି, ଏଇଟା ହେଉଛି ଓମେନ୍ସ କଲେଜ, ଆଉ ଗୋଟେ ଆଗକୁ ଆମର ଅଛି ପୋଲସରା ସାଇନ୍ସ କଲେଜ, ଯେଉଁଠି ଆମେମାନେ ବର୍ତ୍ତମାନ ସେଇଟା ପଢ଼ୁଥିଲୁ, +2 ଆମର ଆର୍ଟ୍ସ ନେଇକିରି ପଢ଼ୁଥିଲୁ ଆମେ। ପୋଲସରା ବିଜ୍ଞାନ ମହାବିଦ୍ୟାଳୟ, ପୋଲସରା ସାଇନ୍ସ କଲେଜ ଦେଖିପାରୁଥିବେ। ଆମର ସ୍ମୃତି ଏଇଟା ଗୋଟେ, ଆମେ ଯେତେବେଳେ ପାଠ ପଢ଼ି ଆସୁଥିଲୁ ଏଇଠି। ରଙ୍ଗ ୟୁଟ୍ୟୁବର, ଛପରି ୟୁଟ୍ୟୁବର ଆମେ ଆସିଛନ୍ତି, ଆସିଛ ପୋଲସରା ଲୋକ ପଛରେ ତଳି ପଡ଼ିକି ଥିଲେ। ବର୍ତ୍ତମାନ ଆମେ ଟିକେ କୋଉଠିରେ ଗଲୁ, ତାଙ୍କେ ତଳି ମଡ଼େଇକିରି ଆଇଛନ୍ତି ସ୍ପିଡ଼ରେ, ନହେଲେ ଆମ ସ୍ପିଡ଼ ଆଗ ତାଙ୍କର ଔକାତ ନାହିଁ। ଦେଖନ୍ତି ଟିକେ ଗାଡ଼ି ଯଦି 40 ଗଲା, ତାଙ୍କର ପୁରା ପଛରେ ହସି ଯାଉଛନ୍ତି, ଖାଲି ବଡ଼ ବଡ଼ କଥା କହିକି। ପୋଲସରାରେ ବର୍ତ୍ତମାନ ଏଇଟା ଆମର ଜାହାଜ ଓହ୍ଲୁଛି ଏଇଠି, ବଡ଼ ପଡ଼ିଆ ପୋଲସରା ଗାଡ଼ି ପଡ଼ିଆ, ଏଇଠି ହେଲିକପ୍ଟର ଆମର ଓହ୍ଲୁଛି। ରିଆକ୍ସନ୍ ଦେଖି ଦଉନି ଦିଦି। ଆଉ ବର୍ତ୍ତମାନ ଦେଖିପାରୁଥିବେ।
ଘନଶ୍ୟାମ ବ୍ଲଗର ବହୁତ ଲାଜ କରୁଛନ୍ତି।
ଭାଇ ବେଶୀ ବର୍ତ୍ତମାନ ତାଙ୍କ ଭବିଷ୍ୟତ ଯାଉନାହାନ୍ତି।
ଏ ଭାଇ,
ବର୍ତ୍ତମାନ ଦେଖିପାରୁଥିବେ ଆମ ବିମଲ ଖିଆ ଆଗରେ ପଳେଇଛନ୍ତି।
ଭାଇ ଆଗକୁ ଆସିଲେ।
ଢାସକିନା ହବ ଝାଙ୍କିଏ ଦେଖିପାରୁଥିବେ, ଖାଲି ହାଉଳା କରୁଛି ବର୍ତ୍ତମାନ ରାଇଡର ପବନ ଭାଇ ଆମର ବର୍ତ୍ତମାନ ପିଆନ କହିଛନ୍ତି।
ମୁଁ ଶୋଷେଇ ଯାଇଛି।
ବର୍ତ୍ତମାନ ଦେଖିପାରୁଥିବେ ଆମର ଗୋଟେ ସ୍ପ୍ରାଇଟ୍ ଖିଆ ପିଆ ଗୋଟେ ବି ବର୍ତ୍ତମାନ ଆରମ୍ଭ ହଉଛି।
ଟିକେ ପକା ନିଅ, ଉଠେଲା ତ ଉଠେଲା, ଆଉ ସମ୍ଭାଳି ହବନି।
ବର୍ତ୍ତମାନ ଦେଖିପାରୁଥିବେ କାହିଁକି କିଛି ହଉନି ଆଜ୍ଞା, ଗ୍ୟାସ୍ ପହଲାଣି। ବର୍ତ୍ତମାନ କିଛି ହଉନି, ଟିକେ ପିଇଦା ଟିକେ, ଗ୍ୟାସ୍ ପହଲାଣି ସବୁ, ଗ୍ୟାସ୍ ପହଲାଣି, ଆଉ ଟିକେ ପିଇଦା ଆସିକି ଦେଖେଇ ଦଉଛି।
ତାପରେ ଗୋଟେ ମିଠା ଦୋକାନ ନାହିଁ କି?
ହଁ, ମହାଲିଙ୍ଗେଶ୍ୱର ଅଛି।
ନାଇଁ।
ବର୍ତ୍ତମାନ ଆମେ ରାଣ୍ଡୀଘାଇ
ହଁ, ରାଣ୍ଡୀଘାଇ ପାଖ ପଳେଇ ଆଇଛୁ। ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ବର୍ତ୍ତମାନ ଡେଭଲପ ହଉଛି।
ଦେଖନ୍ତୁ,
ଦେଖୁନ କେତେ ଘର ପୁରା ଡିଜାଇନ ହଉଛି ଘର ଯାହା ସବୁ। ଏଇଟା ପୁରା ରହିବାକୁ ଲୋକମାନଙ୍କ ପାଇଁ ହେଇଛି। ମିଷ୍ଟି ପୁରା ହଉଛି ପୁରା। ବର୍ତ୍ତମାନ ରାଣ୍ଡୀଘାଇ ଆମେ ଅତିକ୍ରମ କରିସାରିଛୁ। ଏଇଟା ହଉଛି ଏଟାର କେନାଲ, ଯାହାକୁ ପାଣି ସିଞ୍ଚନ ପାଇଁ ଏଇଟା ଉପଲବ୍ଧ ହେଇଛି। ବର୍ତ୍ତମାନ ଏବେ ତଳେ କୂଳି କୂଳି ଯାଉଛୁ ରାଣ୍ଡୀଘାଇରେ। ବର୍ତ୍ତମାନ କୂଳି କୂଳି ଆମେ ଯାଉଛୁ। ଦେଖିପାରୁଥିବେ, ପୁରା ରାସ୍ତା ପୁରା ଏକ ନମ୍ବର, ପୁରା ମନୋରମ କରିଦେଉଛି। ପୁରା ଜଙ୍ଗଲ ଗଛ ଅରଣ୍ୟରେ ପରିପୂର୍ଣ୍ଣ ଏଇ ରାଣ୍ଡୀଘାଇ ଦୃଶ୍ୟ। ଏଇଟା ହଉଛି ରାଣ୍ଡୀଘାଇର ମାନେ ଯୋଉ ବାସସ୍ଥଳୀ, ଯିଏକି ଲୋକମାନେ ରହୁଛନ୍ତି। ଏଇଟା ହାତୀ ପାଇଁ ହେଲେ ରହୁଛି। ଜଙ୍ଗଲ ବନ୍ୟ ନିଆଁ ଦାଉରୁ ରକ୍ଷା କରନ୍ତୁ ହାତୀ।
ପାନ୍ତ ନିବାସ, ପାନ୍ତ ନିବାସ।
ଏ ବଣରେ ବର୍ତ୍ତମାନ ହାତୀ ହେଲେ ରହୁଛନ୍ତି।
ଭାଇ ଦେଖ ଭାଇ, ମେଘୁଆ ଆକାଶରେ ରାଣୀଘାଇର ଦୃଶ୍ୟ ଦେଖ ଭାଇ, କେତେ ସୁନ୍ଦର ଭିଉ ଭାଇ ଦେଖ ଭାଇ, ଏତେ ସୁନ୍ଦର ଭିଉ ଆପଣ ଆଉ କୋଉଠି ପାଇବେନି ଭାଇ।
ବର୍ତ୍ତମାନ ଦେଖନ୍ତୁ ଆଉ କାତ କାତ ପାଣି, ମେଘୁଆ ଆକାଶରେ ରାଣ୍ଡୀଘାଇର ଦୃଶ୍ୟ କେମିତି ଲାଗୁଛି। ପୁରା ମନୋରମର ଦୃଶ୍ୟ ବର୍ତ୍ତମାନ ଆମର ଟିକେ ଏଇଟା ପୁରା ଲାଗୁଛି। ଓ ଭାଇ, ଦେଖିବାରେ କେମିତି ଲାଗୁଛି ପୁରା।
ଆମ ଏରିଆର ଇଏ ଗୋଟିଏ ଏକମାତ୍ର ମାନେ ୱାଟର ସ୍ପଟ ଥିବା, ୱାଟର ସ୍ପଟ ଅଛି ନା ନାଇଁ?
ବର୍ତ୍ତମାନ ବହୁତ ସୁନ୍ଦର ଲାଗୁଛି ବର୍ତ୍ତମାନ ବି। ହଁ, ନାଇଁ ନାଇଁ, ଏଇଟା କଥା ଆଉ
ନାଇଁ ତ, ବୋଟ୍ ଅଛି, ବୋଟିଂ ଅଛି। କିନ୍ତୁ ଭାଇ ଦେଖ ଭାଇ, ଭିଉ ଦେଖ ଭାଇ, ଭିଉ ଦେଖ ଭାଇ, ମେଘୁଆ ଆକାଶର ଭିଉ ଦେଖ।
ଭିଉ ମାନେ କୋଉ ପ୍ରକାର ପୁରା ଆରାମଦାୟକ ଲାଗୁଛି।
ଲୋକମାନେ ବି ଏଠିକି ବୁଲିବାକୁ ଆସିଛନ୍ତି। ସେପଟ ସାଇଡ୍ ବହୁତ ଲୋକ ଅଛନ୍ତି। ତ ଦେଖନ୍ତୁ ଭାଇ, ଭିଉ ଦେଖ।
ଏପଟେ ଆମେ କମ ଅଛୁ।
ସେପାଡ଼ିଆ
ଆଁ
ସେପାଡ଼ିଆ ଯାଇଥିଲେ ସିଆଡ଼େ ଆସା।
ଚାଲୁନ ସେକେଣ୍ଡ ଆଡେ ପଳେଇବା, ସେଇଠି ତ ଏଇଆଡୁ ଖସିକି ପଳେଇବା। ଆଉ
ଆକ୍ଚୁଆଲି ଆମେ ସେପାଟେ ଯୋଉ ଦେଖାଯାଉଛି
ଚାଲୁନ ସେକେଣ୍ଡ ଆଡେ ଚାଲୁନ ଏଇନା।
ଦେଖିପାରୁଥିବେ ବର୍ତ୍ତମାନ ପବନ ଖାଲି ଫଟୋ କେତେ ଉଠେଇ ଯିବା ନା।
ଏ ଯୋଉ
ବର୍ତ୍ତମାନ ପାଣି ପୁରା କମ ଏବେ ଅଛି। ଦେଖିଲେ ପୁରା କେତେ ମେଢ ପୁରା ପକାଉଛି ନାହିଁ।
ଯିବାକୁ ନାହିଁ, ଏଇଟା ଡ୍ରେନ୍, ପାଣି ବହୁତ କମ ଅଛି।
ପାଣି ଭାଇ କିଛି ନାହିଁ, ପୁରା ଶୁଖି ଯାଇଛି, କିନ୍ତୁ ହେଲେ ବି ବହୁତ ପାଣି ଅଛି
ଦେଖିପାରୁଥିବେ ଭିଉ ବର୍ତ୍ତମାନ କୋଉ ପ୍ରକାର ଆସୁଛି ପୁରା। ସନାତନ ୟୁଟ୍ୟୁବର ଦେଖିପାରୁଥିବେ, ପୁରା ଖୁସି ହେଇକିରି ଆସୁଛନ୍ତି। ଆଉ ଆସିବା ୟୁଟ୍ୟୁବର ଖୟା ଦୟା ୟୁଟ୍ୟୁବର,
ଭାଇ।
ଖୟା ଦୟା ୟୁଟ୍ୟୁବର ୟୁଟ୍ୟୁବର ବର୍ତ୍ତମାନ କେମିତି ପୁରା ସୁନ୍ଦର ଦେଖାଯାଉଛି ବର୍ତ୍ତମାନ।
ୟୁଟ୍ୟୁବର ଭାଇ ବର୍ତ୍ତମାନ ପୁରା ନଜାରା
ୟା ଟିକେ ପବନ କରା ଦଉଛି, ଟିକେ କୁହ। ଓ ବଢିଆ ଦେଖାଯାଉଛି।
ଭାଇ।
ହିନ୍ଦୀରେ କହ ଭଲ ଆହୁରି।
तो कैसा दिख रहा है सबको, कैसा देख रहा है सबको, ये नजारा कैसा दिख
ହିନ୍ଦୀରେ କହିବାନି ଭାଇ, ବାହାରିବ।
ଭାଇ ଭାଇ ସାଙ୍ଗମାନେ ଦେଖନ୍ତୁ, ଏଇଟା ଧନେଇ ନଦୀ, ଆପଣ ଦେଖିନଥିବେ।
रहा है तो आप लोग बताइएगा जरूर, कमेंट में बताएगा ये नजारा कैसा दिख रहा है। तो पानी कैसा नीला नीला हो गया है अभी। ବର୍ତ୍ତମାନ ଦେଖ ଖୋୟା ଦୟା ଉଠ।
ବର୍ତ୍ତମାନ ୟୁଟ୍ୟୁବର ନାଇଁ କି?
ବର୍ତ୍ତମାନ ମେଢା ସବୁ ପକାଇଛି ପାଣିରେ। ଆଉ ବର୍ତ୍ତମାନ ଖାଲି ଏବେ ଗୋଡ଼ ହାତ ଧରି ହେଲମେଟ ଧରି ହେଲମେଟ ବ୍ଲଗର
ଭାଇ, ୟୁଟ୍ୟୁବର ମାନେ ଖାଲି ବାଡ଼ିଆ ପିଟା ହଉଛନ୍ତି। ଘନଶ୍ୟାମ ଆଉ ଥିଲେ ଆପଣ।
ଦେଶୀ ଯୁଗାଡ଼, ଦେଶୀ ଯୁଗାଡ଼ ବର୍ତ୍ତମାନ ଦେଖିପାରୁଥିବେ।
ପଲସର ବାଇକ୍, ପଲସର ଆଗା।
ବର୍ତ୍ତମାନ ଦେଖିପାରୁଥିବେ ପୁରୁଣା ୟୁଟ୍ୟୁବର ବର୍ତ୍ତମାନ ଭିଡ଼ିଓ ଛାଡ଼ି ଦେଇଛନ୍ତି ଏବେ।
ଖାଲି
ତ ଏଇଠି ଆଉ ଗୋଟେ
କାଇଁ ନାଦିଆ ଦାନ୍ଦା ଦେଖାରେ।
ପିଲାମାନେ ଏଇଠି।
ହରି ବୋଲ। ମୁଁ ଘନଶ୍ୟାମ, ଆପଣ ଦେଖୁଛନ୍ତି ଏବେ ଆମେ ବହୁତ ଦିନ ପରେ ଏବେ ଗୋଟେ ରାଣ୍ଡୀଘାଇ ଖାଇକି ଆସିଛୁ। ପୋଲିସରୁ ପଇଟା 10 କିଲୋମିଟର ଦୂର, ଆମ ଗାଁରେ ବର୍ତ୍ତମାନ 25 କିଲୋମିଟର ଦୂର ହବ। ଦେଖିବେ ପାହାଡ଼ର ନଜାରା ଦେଖନ୍ତୁ ଟିକେ।
କ୍ୟାମେରାମ୍ୟାନ ଦେଖ,
ଦେଖ କ୍ୟାମେରାମ୍ୟାନ, ବର୍ତ୍ତମାନ ଇଆଡ଼େ ଦେଖ, ଇଆଡ଼େ ଦେଖ ଜଲ୍ଦି କ୍ୟାମେରାମ୍ୟାନ। ଦେଖିବା, ଦେଖି ସୁନ୍ଦର ପାହାଡ଼ ଦଉଛି ମତେ ଟିକେ ଦେଖିପାରୁଥିବେ।
ଟେଙ୍ଗେ ଟେଙ୍ଗେ ଡ୍ୟାନ୍ସ କରୁନୁ, ଟେଙ୍ଗେ ଟେଙ୍ଗେ ଡ୍ୟାନ୍ସ କର ଆଜ୍ଞା।
ନଜାରା ଟିକେ ଦେଖାରେ। ବର୍ତ୍ତମାନ ପାଣି ଦେଖିଲେ ଡର ଲାଗୁଛି। କୋଗା ପାଣି ପୁରା ଦୁର୍ଗା ମହାପ୍ରଭୁ ଯାହା ଗଣେଶ ମହାପ୍ରଭୁ ମହିଷାସୁର ସବୁ ଇଆଡ଼େ ଆଣି ପକା ହଉଛି। ବର୍ତ୍ତମାନ ଦେଖିପାରୁଥିବେ, ଇଆଡ଼େ ଦେଖା ଟିକେ ମହେନ୍ଦ୍ର। ବର୍ତ୍ତମାନ ଏବେ ଆମେ ଏତିକ ଟିମ୍ ଏବେ ଆମର ଆସିଛୁ ବର୍ତ୍ତମାନ ରାଣ୍ଡୀଘାଇ ବୁଲିବାକୁ। ଦେଖିପାରୁଥିବେ ଆମେ 5 7 ହବ ବର୍ତ୍ତମାନ ଏଠି ଆସିଛୁ, ଦେଖିପାରୁଥିବେ।
ଏଇଟା ହଉଛି ଆମ ବାୟା ଭାଇର ସ୍ମୃତିରେ। ବାୟା ଭାଇ ନାଇଁ ନା,
ଦେଖିପାରୁଥିବେ, ଇଆଡ଼େ ଟିକେ ଦେଖ, ପାଣି ମାନେ ପୁରା ସମୁଦ୍ର ପୁରା ଦେଖାଯାଉଛି। ସିଆଡ଼େ ବର୍ତ୍ତମାନ ମାଟି ନିଆ ଚାଲିଛି ପୁରା।
କୋଉଠି ମାଟି ନିଆଯାଇଛି?
ଆଁ ଆ।
ହଉଛି।
ଲେଖା ହେଇଛି ଆଉ।
ବର୍ତ୍ତମାନ ଏଇଟା ସ୍ପ୍ରାଇଟ୍ ରଖା ହେଇଛି। ବର୍ତ୍ତମାନ ଏଇଟାକୁ ରାଜା କାନପୁର ଦେବ ରାଜା ଏଇଟା ବନେଇଥିଲେ।
କୋଉ କାନପୁରରେ?
ବର୍ଷା ଦିନେ ଏପଟେ ପାଣି ଚାଲୁଛି ପୁରା, ଏବେ ପାଣି ନାହିଁ।
ନାଇଁ, ଏଇଟା ସେ ଯାଇଥିଲୁ ସିଆଡ଼େ। ହଁ। କି?
ଦେଖି ମାତ୍ର ଖାଲି କାଞ୍ଚ ବଜେଇଲା, ଏଇଟା ମୋ ଗୋଡରେ ପଡିଯାଇଥିଲା ରେ।
ଚପଲ ପିନ୍ଧିଲେ ବଜାଇଥିଲା କିରେ?
ଆରେ ଏଇଟା ତ ଆମ ଦେଖ ପାଣିରେ ଡେଇଁବାକୁ ଯାଇଥିଲେ ଲାଗିରେ।
ଗୋଷ୍ଠୀ ପିଲା ନା ଆଉ। ରାଜନୀତିକ ଅତିଥି ଆଉ।
ଆଉ ଗାଧେଇଲା ହେଲେ?
ହଁ, ଗାଧେଇଥିଲୁ ଯେ, ସେ
କୁମ୍ଭୀର ରହୁଥିବ ହେଲେ ଝିକି ଧରି ପଳେଇବ ରେ।
ପାଣି ଯାକ ଗୋଟେ ଚିହ୍ନ ପର୍ଯ୍ୟନ୍ତ ରହୁଛି ହେଲା କିରେ। ଏ ବର୍ଷ ଯୋଉ ବର୍ଷା କିଛି ନାହିଁ ବୋଲେ ସବୁ।
ବର୍ତ୍ତମାନ ଦେଖିପାରୁଥିବେ, ଯିବାକୁ ବହୁତ ଡର ଲାଗୁଛି। ବର୍ତ୍ତମାନ ପ୍ରବୀଣ ବ୍ଲଗର ଉପରେ ଅଛନ୍ତି, ସବୁ କହୁଛନ୍ତି। ଆମେ ବର୍ତ୍ତମାନ ତଳକୁ ଏବେ ଯାଉଛୁ ଦେଖିବାକୁ। ବର୍ତ୍ତମାନ ଆଉ କ'ଣ ହଉଛି ଦେଖିବା, ଦେଖାଯାଉ। ତଳକୁ ଯାଉଛୁ ଏବେ ବର୍ତ୍ତମାନ। ଓ, ବଢ଼ିଆ ଦେଖାଯାଉଛି ରେ ଇଆଡ଼େ। ବର୍ତ୍ତମାନ ଦେଖିପାରୁଥିବେ କୁଳୁ କୁଳୁ ମହାଶବ୍ଦର ଏଇ ସମୁଦ୍ର ଭଳିଆ ଦୃଶ୍ୟ ଦେଖିପାରୁଥିବେ। ଏଁ? ବର୍ତ୍ତମାନ ଏଇଟା ହେଉଛି ଆମ ଗଞ୍ଜାମର ଗୋଟେ ମାନେ ଅନେକ ଗୁଡ଼ିଏ ସ୍ଥାନ ମଧ୍ୟ ପର୍ଯ୍ୟଟନ ସ୍ଥଳୀ ମଧ୍ୟରୁ ଏଇଟା ହେଉଛି ଧନେଇଡ୍ୟାମ୍। ଆମର ଗୋଟେ ହେଉଛି ଅନ୍ୟତମ ପର୍ଯ୍ୟଟନ ସ୍ଥଳୀ, ଯାହାକି ଲୋକମାନେ ଜାଣିନଥିବେ। ବ୍ରହ୍ମପୁରରୁ ପ୍ରାୟ 65 କିଲୋମିଟର ଦୂରରେ ଏଇ ପର୍ଯ୍ୟଟନ ସ୍ଥଳୀ ଅବସ୍ଥିତ। ତ ବର୍ତ୍ତମାନ ଖରା ଦିନ ହେତୁ ପାଣି ପୁରା କମ୍ ଅଛି, ଦେଖିପାରୁଥିବେ। ତ ଏଇଟା ହାତୀ ହେଲେ ମଧ୍ୟ ସେ ବଣେଇ ରହୁଛି। ଆଉ କୁମ୍ଭୀରପତି ମଧ୍ୟ ବର୍ତ୍ତମାନ ଗାଧୋଇବାକୁ ଯାଇଥିଲେ, କିନ୍ତୁ କୁମ୍ଭୀରପତି ବର୍ତ୍ତମାନ ବୋର୍ଡ଼ ମାରିଛି କୁମ୍ଭୀର ହେଲେ ପ୍ରତି ସାବଧାନ, ତ ସେଇଥିପାଇଁ କୁମ୍ଭୀର ଆଡ଼େ ଯାଇପାରୁନି। ଏବଂ ଏହାର ଦୁଇ ପାର୍ଶ୍ୱରେ ପୁରା ଶାଳ ବର୍ଣ୍ଣରେ ପରିପୂର୍ଣ୍ଣ, ପୁରା ସୌନ୍ଦର୍ଯ୍ୟମୟ ସାହିତ୍ୟ କବିତା ପରି ପୁରା ଦେଖାଯାଉଛି ପୁରା। କେତେ ଦିନ ପରେ ଆଜି ବୁଲି ଯାଇଥିଲୁ।
ବର୍ଷା ମାଡ଼ ଖାଇଗଲୁ।
ବର୍ତ୍ତମାନ ବର୍ଷା ମାଡ଼ ଖାଇଯାଇଛୁ, ବହୁତ ଜୋରରେ ମେଘ ହେଉଛି। ତ କ'ଣ କରିବା? ଦେଖିପାରୁଥିବେ ପୁରା ବର୍ଷା ପୁରା ହେଉଛି। ଏଇଟା ଖାଲି ଶାଳ ପିଆ ଶାଳ ଜଙ୍ଗଲ ଏଇଠି ଅଛି, ଦେଖିପାରୁଥିବେ। ଏଇଟା ଗୋଟେ ଘରଟା, ଗୋଟେ ଛାତ୍ରାବାସ ନା ଏଇଟା କ'ଣ ଗୋଟେ ଅଛି, ମୁଁ ଜାଣିନି ଏଇଟା। ଦେଖିପାରୁଥିବେ ପୁରା ଶାଳ ପିଆଶାଳ ଗଛରେ ପୁରା ପରିପୂର୍ଣ୍ଣ ହେଇଛି। ଏ ଗାଁରେ ତ ଆମେ ଫାର୍ଷ୍ଟ ଟାଇମ୍ ଆଜି ଯାଇଛୁ କି ଜାଣିନୁ ଆମେ। ବର୍ତ୍ତମାନ ଆମେ ଗୋଟେ ଭୂତ କୋଠରୀ, ଗୋଟେ ଘୋଷ୍ଟ ଘରକୁ ଯୋଉ ଯାଉଛୁ, ତ ଦେଖାଯାଉ କ'ଣ ଗୋଟେ ହେଉଛି ଆଗକୁ। ଦେଖିପାରୁଥିବେ, ଆମେ ଜାଣିନୁ ଏଇଟା ଗୋଟେ ହରର ଫିଲ୍ମର ଗୋଟେ ଡେଞ୍ଜରସ୍ ଗୋଟେ ଜାଗା ହେଇଯାଉଛି। ଭୂତ କୋଠରୀ ବର୍ତ୍ତମାନ ଖାଲି ପଥର ଦେଖିପାରୁଥିବେ, ଦେଖିପାରୁଥିବେ, ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଦେଖିପାରୁଥିବେ ଭଙ୍ଗା ଘର ଖାଲି। ବର୍ତ୍ତମାନ ଏଇଟା ଆମେ ରହୁ ଏବେ। ଝିପି ଝିପି ବର୍ଷା ହଉଛି। ଏଇଆଡ଼େ ଆମର ଶାଳ ପିଆଶାଳ ଗଛଟା ଅଛି।
ଝିକ୍ ଝିକ୍ ବର୍ଷା।
ତ ଆମର ବର୍ତ୍ତମାନ ସବୁ କାଷ୍ଟମର ଏବେ ଏଇଠିକି ପଳେଇଛନ୍ତି। ବର୍ତ୍ତମାନ ଦେଖିପାରୁଥିବେ ଭୂତ କୋଠରୀ। ବର୍ତ୍ତମାନ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ଏଇଠୁ ଆମର ଯାତ୍ରା ଶେଷ ହଉଛି।
ଆମେ ଭିଡ଼ିଓ ପାର୍ଟ ପାର୍ଟ କରି ଛାଡ଼ିବୁ।
ପାର୍ଟ ପାର୍ଟ କରି ଭିଡ଼ିଓ ଛଡ଼ା ହବ। ଏଇଟା ଖାଲି ରାଣ୍ଡୀଘାଇ ଭିଡ଼ିଓ, ଖାଲି ରାଣ୍ଡୀଘାଇ ଭିଡ଼ିଓ ଆଇବ। ତ ଏବେ ଏଇଠୁ ସିଂହାସନୀ ଭିଡ଼ିଓଟା ବି ବର୍ତ୍ତମାନ ଏଇଠୁ ଷ୍ଟାର୍ଟ, ଏଇଠୁ ବନ୍ଦ ହେଇଯିବ। ଏଇଟା ନେକ୍ସଟ ପାର୍ଟରେ ଆମର ସିଂହାସନୀ ଭିଡ଼ିଓ ଏଇଠୁ ଆଇବ। ତ ଏଇଟା ବର୍ତ୍ତମାନ ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବର୍ତ୍ତମାନ ରହୁଛି, ବାଏ ବାଏ।